ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ତୀର୍ଥଯାତ୍ରାରେ ବାହାରିବେ ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନାଗରିକ। 5ଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ଯାତ୍ରାରେ ଯିବେ। ଆଜି ବାଲେଶ୍ୱର ରେଳ ଷ୍ଟେସନରୁ ସକାଳ 11ଟା 45 ମିନିଟ୍ରେ ରେଳଯାତ୍ରା ଆରମ୍ଭ ହେବ। ଏଥର ବରିଷ୍ଠ ନାଗରିକମାନେ ହୃଷିକେଶ ଏବଂ ହରିଦ୍ୱାର ଯାତ୍ରା କରିବେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଯାତ୍ରୀଙ୍କ ପାଇଁ ବାଲେଶ୍ୱର ସ୍ଥିତ ନୋସି ବିଜନେସ୍ ପାର୍କରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିବେ। ଆଉ କିଛି ସମୟ ପରେ ବାଲେଶ୍ୱରରୁ ବାହାରିବେ ବରିଷ୍ଠ ତୀର୍ଥଯାତ୍ରୀ ବା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ। ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ଏମାନେ ସମସ୍ତେ ତୀର୍ଥରେ ଯାଉଛନ୍ତି। ତେବେ ସେଠାରେ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ବାହାରିବା ସମୟରେ କିଏ କିଏ ଉପସ୍ଥିତ ରହିବେ ଯେତେବେଳେ ଏମାନେ ବାଲେଶ୍ୱର ଛାଡ଼ିବେ ଏବଂ ତାପରେ ତାଙ୍କର କାର୍ଯ୍ୟକ୍ରମରେ ପୁରା କିଭଳି ଭାବରେ ସେମାନେ ପରିଚାଳିତ ସେମାନଙ୍କୁ କରାଯିବ ବା କିଏ ଗାଇଡ୍ ରହିବେ, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଉ କିଛି ସମୟ ପରେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ବାହାରିବେ, ତା ପୂର୍ବରୁ ଚିତ୍ର କ'ଣ ଅଛି, ପ୍ରତିକ୍ରିୟା କ'ଣ ଆସୁଛି ଏବଂ ପୁରା ଏଇ କାର୍ଯ୍ୟକ୍ରମକୁ କିଏ ତଦାରଖ କରିବେ ବା କିଏ ଦାୟିତ୍ୱ ନେଇଛନ୍ତି?
ବାଲେଶ୍ୱର ଜିଲ୍ଲା, 5ଟା ଜିଲ୍ଲାର ଯେଉଁ ବରିଷ୍ଠ ଭାଇ ଭଉଣୀମାନେ ଯାଉଛନ୍ତି ଟ୍ରେନରେ, ମୁଁ ସେମାନଙ୍କର ଯାତ୍ରା ସଫଳ କାମନା କରୁଛି। ଈଶ୍ୱର ଶାନ୍ତିରେ ସୁଖ
ଯୋଉଥିରେ କି ବାଲେଶ୍ୱର ଜିଲ୍ଲା ସମେତ 5ଟି ଜିଲ୍ଲାରୁ ସାଧାରଣତଃ 1000 ଜଣ ତୀର୍ଥଯାତ୍ରୀ ଏକା ସାଙ୍ଗରେ ବାହାରୁଛନ୍ତି। ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ଯୋଉ ଟ୍ରେନ ରହିଛି, ଟ୍ରେନରେ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏସବୁ ବ୍ୟବସ୍ଥା ହେଇଛି। ଏ ବ୍ୟବସ୍ଥା ଭିତରେ ଆମ ସରକାରଙ୍କ ଯୋଜନା, ମାନ୍ୟବର ଯୋଜନା, ଏ କାର୍ଯ୍ୟ।
ଆପଣ ଦେଖୁଛନ୍ତି ବାଲେଶ୍ୱରରୁ ବର୍ତ୍ତମାନ ପାଖାପାଖି 1000 ବା 970 ଜଣ ତୀର୍ଥଯାତ୍ରୀ ବରିଷ୍ଠ ନାଗରିକ ଆଜି ତୀର୍ଥଯାତ୍ରାରେ ବାହାରିବେ। ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ଏମାନେ ସମସ୍ତେ ତୀର୍ଥରେ ଯାଉଛନ୍ତି ଏବଂ 5ଟି ଜିଲ୍ଲାର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ବା ତୀର୍ଥଯାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ବାଲେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ବାଲେଶ୍ୱରରୁ ଟ୍ରେନ୍ ବାହାରିବ। ସମସ୍ତେ ଋଷିକେଶ ଏବଂ ହରିଦ୍ୱାର ଯିବାର କାର୍ଯ୍ୟକ୍ରମ ରହିଛି, ସେଠାରେ ଦର୍ଶନ କରିବେ ଏବଂ କିଛି ସମୟ ସେମାନେ ସେଠାରେ ଅତିବାହିତ କରିବେ। ରାଜ୍ୟ ସରକାରଙ୍କ ନିଶ୍ଚୟ ଆମେ କହିପାରିବା ଏକ ବଳିଷ୍ଠ ପଦକ୍ଷେପ। ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ଯେଉଁମାନେ ତୀର୍ଥଯାତ୍ରା ବା ଦୂର ଜାଗାକୁ ଯିବାରୁ ବଞ୍ଚିତ ହେଉଥିଲେ, ସେମାନଙ୍କ ପାଇଁ ଏଭଳି ଏକ ଯୋଜନା କରାଯାଇଛି ଏବଂ ଯାହାଦ୍ୱାରା ସେମାନେ ବିଶେଷ ଭାବରେ ଉପକୃତ ହୋଇପାରୁଛନ୍ତି। ଏବଂ ଏହି ବର୍ଷ ବା ଚଳିତ ବର୍ଷ ଆମେ ଦେଖୁଛେ ବାଲେଶ୍ୱରରୁ 5ଟି ଜିଲ୍ଲାର ତୀର୍ଥଯାତ୍ରୀ ବା ବରିଷ୍ଠ ନାଗରିକ ଆଜି ତୀର୍ଥଯାତ୍ରାରେ ବାହାରିବେ। ଆଉ କିଛି ସମୟ ପରେ ଟ୍ରେନ୍ ବାଲେଶ୍ୱରରୁ ବାହାରିବ। ସୂଚନା ମୁତାବକ ପାଖାପାଖି 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଆଜି ତୀର୍ଥଯାତ୍ରାରେ ବାହାରିବେ ଏବଂ ସମୟ ମୁତାବକ 11ଟା 45ରେ ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ିବ, ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଅର୍ଥାତ୍ 11ଟା 45ରେ ଆଜି ବାଲେଶ୍ୱର ଷ୍ଟେସନରୁ ବାହାରୁଛନ୍ତି 5ଟି ଜିଲ୍ଲାର ବରିଷ୍ଠ ତୀର୍ଥଯାତ୍ରୀ ଏବଂ ସେ ନେଇ ସୂଚନା ଦେବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଉ କିଛି ସମୟ ପରେ ତୀର୍ଥଯାତ୍ରୀ ବାହାରିବେ, ଉତ୍ସାହ ଉଦ୍ଦୀପନା କିଭଳି ଦେଖୁଛନ୍ତି ଏବଂ ପୁରା ଏମାନଙ୍କର ସମୟ ବା ଯେଉଁ ସମୟ ଅତିବାହିତ କରିବେ, ବୁଲିବେ, ଦର୍ଶନ କରିବେ, ସେହି ସମୟକୁ କିଏ ତଦାରଖ କରିବେ?
ଦେଖନ୍ତୁ, ଲୋକଙ୍କ ପାଇଁ ପ୍ରକୃଷ୍ଟ ଯୋଉ ପ୍ରକାର ବ୍ୟବସ୍ଥା ରହିବା କଥା ତାଠୁ ଅଧିକ ବ୍ୟବସ୍ଥା କରାଯାଇଛି। ଯାହାକି ଅଛି ଏ ସୂଚନା ରହିଛି, 11ଟା 45 ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଉଦ୍ଘାଟନ କରିବେ, ତାପରେ ଏମାନଙ୍କର ଯାତ୍ରା ଆରମ୍ଭ ହେବ। କହିବାକୁ ଗଲେ ପାଖାପାଖି 970 ଜଣ ତୀର୍ଥଯାତ୍ରୀ, ମହିଳା ଏବଂ ପୁରୁଷ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ଯାଜପୁର ଜିଲ୍ଲାରୁ ଆସିଛନ୍ତି। ସେମାନଙ୍କ ଠାରୁ ସେମାନେ ଯାତ୍ରା ଆରମ୍ଭ କରିବେ ଆଉ କିଛି ସମୟ ପରେ। ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ କହିବାକୁ ଗଲେ 30 ଜଣ କର୍ମଚାରୀ ମଧ୍ୟ, ସରକାରୀ ପଦାଧିକାରୀ ମଧ୍ୟ ସେମାନଙ୍କ ସହିତ ଯାତ୍ରା କରିବେ। ସେମାନଙ୍କର ସୁବିଧା ଅସୁବିଧା, ଖାଇବା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଚିକିତ୍ସା ମଧ୍ୟ ପାଇଁ ମଧ୍ୟ ଡାକ୍ତର ମଧ୍ୟ ନିୟୋଜିତ କରାଯାଇଛି। ଏବଂ ବର୍ତ୍ତମାନ ସେମାନେ ଆସି ପହଞ୍ଚି ଗଲେଣି ବାଲେଶ୍ୱର ଷ୍ଟେସନରେ। ବାଲେଶ୍ୱର ଷ୍ଟେସନରେ ପହଞ୍ଚି ସେମାନେ ବର୍ତ୍ତମାନ ଟ୍ରେନରେ ବସି ସାରିଲେଣି।
ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ସେତେବେଳେ ସେମାନେ ଯାତ୍ରା ସେମାନଙ୍କର ଆରମ୍ଭ କରିବେ। ବର୍ତ୍ତମାନ ଯୋଉ ଭିଡିଓ କନଫରେନ୍ସିଂ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସମସ୍ତ ପ୍ରଶାସନିକ ଅଧିକାରୀ, 5ଟି ଜିଲ୍ଲାର ଲୋକ ପ୍ରତିନିଧି ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ବିଭିନ୍ନ ଜିଲ୍ଲାର ମଧ୍ୟ ଲୋକ ପ୍ରତିନିଧି ମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏଇ ଯୋଉ ଯୋଜନା ହେଇଛି, ଯୋଜନାରେ ସାଧାରଣତଃ ଗ୍ରାମାଞ୍ଚଳର ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି, ଯୋଉଥିରେ କି ସେମାନେ ସିଧାସଳଖ ଲାଭ ଉଠାଉଛନ୍ତି। ଯେହେତୁ ବାହାର ଦୁନିଆ ଭିତରେ ସେମାନଙ୍କର ଧାରଣା ନଥାଏ, ବାହାର ଦୁନିଆ ବିଷୟରେ ସେମାନଙ୍କର ଜ୍ଞାନ ନଥାଏ, ଏହା ଏକ ସୁଯୋଗ, ସେମାନେ ସିଧାସଳଖ ଯାଇ ସେଠି ଲାଭ ଉଠେଇ ପାରୁଛନ୍ତି। ବିଭୁ।
এই ତୀର୍ଥଯାତ୍ରା କେତେ ଦିନ ରହିବ, କେତେ ଦିନିଆ ଏଇ ଯାତ୍ରା ରହିବ ଏବଂ ହରିଦ୍ୱାର, ହୃଷିକେଶ ଯାହା ସୂଚନା ରହିଛି କି ଏଇ ଦୁଇଟି ଜାଗାକୁ ଯିବେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ହରିଦ୍ୱାର ହୃଷିକେଶ ଯିବେ। ହରିଦ୍ୱାର ହୃଷିକେଶ ଯାଇ ସେମାନେ ନିଜର ଯୋଉ ଅଛନ୍ତି ବହୁ ଦିନ ପ୍ରତୀକ୍ଷିତ, ସେମାନଙ୍କ ଯୋଉ ଆଶା କରୁଥିଲେ ସେମାନେ ଯିବା ପାଇଁ, ସେମାନଙ୍କର ଆଶା ଏକ ପ୍ରକାର ପୂରଣ ହବ। ଏଇ ଯାତ୍ରା ଯୋଉ ଆପଣ ପଚାରୁଛନ୍ତି, ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇ 18 ତାରିଖରେ ସେମାନେ ପୁଣି ବାଲେଶ୍ୱର ଫେରିବେ। ବାଲେଶ୍ୱର ଷ୍ଟେସନରେ ସେମାନେ ଓହ୍ଲେଇବେ। ଆଉ ପ୍ରାୟ ପାଖାପାଖି କହିବାକୁ ଗଲେ 5 ଦିନ ଧରି ଏଇ ଯାତ୍ରା ରହିଛି। ଏଇ ଯାତ୍ରାରେ ପ୍ରାୟ 970 ଜଣ ତୀର୍ଥଯାତ୍ରୀ ହରିଦ୍ୱାର ଏବଂ ହୃଷିକେଶ ଅଭିମୁଖେ ଯିବେ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।